ରାଜ୍ୟରେ 60କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ପଜିଟିଭ୍ ସହିତ ହଟସ୍ପଟ୍ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 4 ରୋଗୀ। ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ 3 ଏବଂ ଝାରପଡ଼ାରୁ ଆଉ ଜଣେ ଚିହ୍ନଟ। ଯାଜପୁରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା କଟକଣା। ସାନ ତ୍ରିଲୋଚନପୁର ଏବଂ ସଇପୁରକୁ ଆବଦ୍ଧାଞ୍ଚଳ ଘୋଷଣା। ସେପଟେ ସୁନ୍ଦରଗଡ଼ ବିଶ୍ରାରେ ଆଉ 48 ଘଣ୍ଟା ପାଇଁ ବଢ଼ିଲା କଣ୍ଟେନମେଣ୍ଟ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କୃଷି ପରିବହନରେ ବାଧା ନ ପହଞ୍ଚିବା ଉପରେ ଗୁରୁତ୍ୱ। ଘରୋଇ ହିଂସା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ। ଏପଟେ ଘରୋଇ ହିଂସା ରୋକିବାକୁ ପୋଲିସ ଡିଜିଙ୍କ ସ୍ୱତନ୍ତ୍ର ଗାଇଡଲାଇନ। ମେ 3 ଯାଏଁ ବଢ଼ିଲା ଦେଶବ୍ୟାପୀ ଲକଡାଉନ। ଏପ୍ରିଲ 20ରେ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସର୍ତ୍ତ ସହିତ କୋହଳ ହୋଇପାରେ କଟକଣା। କରୋନା ଲଢ଼େଇରେ ବିଜୟ ପାଇଁ ଦେଲେ ସପ୍ତପଦୀ ମନ୍ତ୍ର। ଅବଧି ବୃଦ୍ଧି ସହିତ ଟ୍ରେନ୍ ଏବଂ ବିମାନ ସେବା ବି ବାତିଲ। ଲକଡାଉନ ପିରିୟଡ଼ ବୃଦ୍ଧି ଇଫେକ୍ଟ। ମେ 3 ତାରିଖ ଯାଏଁ ବାତିଲ ରହିବ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବା। ଯାତ୍ରୀ ଫେରି ପାଇବେ ବୁକିଂ ଟିକେଟର ମୂଲ୍ୟ। ଏପଟେ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ମଧ୍ୟ ବନ୍ଦ। ଆଇପିଏଲ୍ ବି ସ୍ଥଗିତ। ଦେଶରେ 350 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1211 ପଜିଟିଭ, 10,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକା, ଇଟାଲୀ ଏବଂ ସ୍ପେନ୍ରେ ଭୟାବହ ସ୍ଥିତି। ତିନି ଦେଶର ମୃତ୍ୟୁ ସଂଖ୍ୟା 70,000 ପାର। ଲକଡାଉନ ବଢ଼ିବା ପରେ ମୁମ୍ବାଇରେ ଅଭାବନୀୟ ସ୍ଥିତି। ମୁମ୍ବାଇ ବାନ୍ଦ୍ରା ଷ୍ଟେସନରେ ଘରମୁହାଁ ହଜାର ହଜାର ପ୍ରବାସୀ ଶ୍ରମିକ। ସାମାଜିକ ଦୂରତା ନିୟମ ଧରାଶାୟୀ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କଲା ଲାଠିଚାର୍ଜ। ବଢ଼ିଲା ଜୀବନ ଜୀବିକାର ଚିନ୍ତା। ଲକଡାଉନ ପରଠାରୁ ହାତ ବାନ୍ଧି ବସିଛନ୍ତି କଟକର ମାଣିଆବନ୍ଧ ଏବଂ ବରଗଡ଼ର ଶହ ଶହ ବୁଣାକାର ପରିବାର। ବିକ୍ରି ହେଉନାହିଁ ପାଟଶାଢ଼ୀ କି ମିଳୁନି କଞ୍ଚାମାଲ। ସ୍ଥିତି ଶୀଘ୍ର ନ ସୁଧୁରିଲେ ଭୋକ ଉପାସରେ କଟିବ ଦିନ। ସଙ୍କଟରେ ପିଲାଙ୍କ ଭବିଷ୍ୟତ। ପରୀକ୍ଷା ସରିନି, ନୂଆ ଶିକ୍ଷାବର୍ଷର ବହି ବି ନଥିବାରୁ ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ଘରେ ଶିକ୍ଷକ ବହି ପହଞ୍ଚାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେଣେ ବଦଳିଲା ଦଶମ ଶ୍ରେଣୀ ବହି। ଲକଡାଉନ ଅବଧି ବଢ଼ିବାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ସ୍ଥଗିତ। ପରେ ହେବ ପରବର୍ତ୍ତୀ ତାରିଖ ଘୋଷଣା। ଅନଲାଇନ୍ ଆବେଦନର ଦାଖଲ ଏବଂ ଆଡମିଟ୍ କାର୍ଡ ଡାଉନଲୋଡ୍ ସମ୍ପର୍କରେ ପରେ ଦିଆଯିବ ସୂଚନା। ଏବଂ ବଢୁଛି ଗ୍ରୀଷ୍ମ ପ୍ରକୋପ। 40 ଡିଗ୍ରୀ ଉପରେ ରାଜ୍ୟର 7 ସହରର ପାରଦ। 41.5 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର। ତାତିରେ ଭାଜି ହେଲା ରାଜଧାନୀ ଭୁବନେଶ୍ୱର, ତାଲଚେର, ବୌଦ୍ଧ, ସୋନପୁର ଏବଂ ନୟାଗଡ଼।